ଚାଷୀ ହାତରେ ସେହି ପୁରୁଣା କୁଲା, ଅଫିସ ପରିସରରେ ସଢୁଛି ଆଧୁନିକ ମେସିନ୍। ଦେଖନ୍ତୁ ଏ ମେସିନ୍ ଗୁଡ଼ିକୁ କେମିତି ଅବ୍ୟବସ୍ଥା ଭିତରେ ପଡ଼ି ରହିଛି। କେଉଁଠି ପାଲ ଚିରିଗଲାଣି ତ କେଉଁଠି ମେସିନ୍ର କିଛି ଅଂଶରେ କଳଙ୍କି ଲାଗିବା ଆରମ୍ଭ ହେଲାଣି। ଲକ୍ଷ ଲକ୍ଷ ଟଙ୍କାର ମେସିନ୍, ତା ଉପରେ ଏବେ କଳଙ୍କିର ଆସ୍ତରଣ। ବାଲେଶ୍ୱର ଆର୍ଏମ୍ସି ପରିସରରେ ଖରା ବର୍ଷା ଖାଇ ସଢୁଛି ଚାଷୀଙ୍କ ସୁବିଧା ପାଇଁ ଆସିଥିବା ମୋବାଇଲ ପେଡି କ୍ଲିନର। ସରକାରୀ ଅର୍ଥର କ'ଣ ଏଭଳି ଅପବ୍ୟୟ କରାଯାଏ? ଉତ୍ତର ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବାଲେଶ୍ୱର ଜିଲ୍ଲାରେ ବର୍ଷକୁ ଦୁଇଥର ଧାନ ଚାଷ ହେଉଥିବା ବେଳେ ଧାନରୁ କୁଟା ଓ ଅଗାଡ଼ି ସଫା କରିବା ପାଇଁ ଚାଷୀ ଆଜି ବି କୁଲା ବା ପାରମ୍ପରିକ ପଦ୍ଧତି ଆପଣାଉଛନ୍ତି। ଚାଷୀଙ୍କ ଏହି ସମସ୍ୟା ଦୂର କରିବା ପାଇଁ 2024 ଏପ୍ରିଲ ଓ ମେ ମାସରେ ଆର୍ଏମ୍ସି ପକ୍ଷରୁ କିଣାଯାଇଥିଲା ୬ଟି ଆଡଭାନ୍ସ ମୋବାଇଲ ପେଡି କ୍ଲିନର। ହେଲେ ଆସିବା ଦିନଠାରୁ ଏହି ମେସିନ୍ଗୁଡ଼ିକ କାର୍ଯ୍ୟାଳୟ ପରିସରରେ ଖରା ବର୍ଷା ଖାଇ ପଡ଼ି ରହିଛି। ଲକ୍ଷ୍ୟ ଥିଲା ଚାଷୀଙ୍କୁ ସୁବିଧା ମିଳିବ, ହେଲେ ବାସ୍ତବରେ ଏହା ଏବେ କବାଡ଼ିଖାନାର ସାମଗ୍ରୀ ପାଲଟିଛି।
ସେ ମେସିନ୍ ତ ଆର୍ଏମ୍ସି ପାଖରେ ରହିଛି। ସେ ଗାଁକୁ ଆସିବା କଥା, ତାର ନିୟମ ହେଲା ଗାଁକୁ ଆସିକି ଧାନ ସଫା କରିକି ଦେବା କଥା। କିନ୍ତୁ ସେ ମେସିନ୍ ଆଜିକି 3 ବର୍ଷ ହେଲା ଖତ ଖାଉଛି ସେ ଆର୍ଏମ୍ସି ଅଫିସରେ। କିନ୍ତୁ ଯାହାକି ଚାଷୀ ହଇରାଣ ହେଉଛନ୍ତି। ଏ ଧାନ ସଫାସଫି ଯେଉଁ ଉଡ଼ାଉଛନ୍ତି, କୁଲାରେ ଉଡ଼ାଉଛନ୍ତି, ମେସିନ୍ ମାଧ୍ୟମରେ ତ ଉଡ଼ାଇ ହେଉନି ନା, ଏଇ କୁଲା ମାଧ୍ୟମରେ ଯାହା ଉଡ଼ା ହେଉଛି। ଯଦି ସେ ମେସିନ୍ଟା ଆସନ୍ତା, ଲୋକ ଉପକୃତ ହୁଅନ୍ତେ। ସେ ମେସିନ୍ ଆର୍ଏମ୍ସି ମେସିନ୍ ପଡ଼ି ରହିଛି।
ତାର ତ ଏବେ ମାନେ ଗୋଟେ ଅନୁମାନିଆ ଗୋଟେ ଏମିତି କରିଦେଉଛନ୍ତି। ତାର ମେସିନ୍ର ବି ଧାନ ପକା ଯାଇପାରୁନି। ଲୋକ ଚାଷୀ ବହୁତ ହଇରାଣ ହେଉଛନ୍ତି, କଟନୀ ଛଟନୀ ହେଉଛି। ତାଙ୍କର ସରକାରୀ ତାଙ୍କର ଅବହେଳା, ସରକାରୀଙ୍କର ଅବହେଳା। ତାଙ୍କର ଯିଏ ସରକାର ଦାୟିତ୍ୱରେ ରହିଲେ, ସେମାନେ ତାଙ୍କୁ ଇନକ୍ୱାରି କରୁନାହାନ୍ତି, ଦାୟିତ୍ୱ ନେଉନାହାନ୍ତି। ସେ ଦାୟିତ୍ୱ ନେଲେ ସବୁ ଚାଷୀ କୂଳ ଉପକୃତ ହେବେ।
ଏହି ୬ଟି ମେସିନ୍ର ମୂଲ୍ୟ ପ୍ରାୟ 1,63,20,000 ଟଙ୍କା। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଥିବା ଏହି ମେସିନ୍ ଘଣ୍ଟାକୁ 20 କୁଇଣ୍ଟାଲ ଧାନ ସଫା କରିବାର କ୍ଷମତା ରଖିଛି। ହେଲେ ଏହାକୁ ଚଲାଇବା ପାଇଁ ଘଣ୍ଟାକୁ 20 ଲିଟର ଡିଜେଲ କିମ୍ବା 3 ଫେଜ୍ ବିଦ୍ୟୁତ୍ ସଂଯୋଗର ଆବଶ୍ୟକତା ରହିଛି। ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ବହୁତ ଅଧିକ। ଆର୍ଏମ୍ସି ପକ୍ଷରୁ ଏହି ମେସିନ୍ ଚଲାଇବାକୁ ବିଭିନ୍ନ ସୋସାଇଟି ଓ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଚିଠି ଲେଖାଯାଇଥିଲେ ବି କେହି ରାଜି ହେଉନାହାନ୍ତି। ଏସ୍ଏଚ୍ଜି ମହିଳାଙ୍କ କହିବା କଥା, ଚାଷୀଙ୍କଠାରୁ ମିଳୁଥିବା ଦେୟ ଅପେକ୍ଷା ମେସିନ୍ ଚଲାଇବା ଖର୍ଚ୍ଚ ଅଧିକ ହେଉଥିବାରୁ ସେମାନେ କ୍ଷତି ସହି ଏହାକୁ ନେଇପାରିବେ ନାହିଁ। ଫଳରେ ଏହି ମୂଲ୍ୟବାନ ଯନ୍ତ୍ରପାତି ଏବେ ଥଳାହାତୀ ସଦୃଶ ହୋଇଛି।
ଦେଖନ୍ତୁ ଆଜ୍ଞା, ସେଠି ଯେତିକି ଦରରେ ସେ ଜିନିଷଟା ମିଳୁଛି, ଆମେ ଯଦି ବା କିଣିବା ତାକୁ, ତ ଚାଷୀମାନଙ୍କୁ ଦେଲେ ତାଙ୍କର ଟେକ୍ନିସିଆନ୍ ବି ଦରକାର ପଡ଼ିବ, ଲେବର ବି ଦରକାର ପଡ଼ିବ, ଇଲେକ୍ଟ୍ରିସିଆନ୍ ବି ଦରକାର ହେବ, ଇଲେକ୍ଟ୍ରିକ୍ ସପ୍ଲାଇ ବି ତାଙ୍କର ଦରକାର ପଡ଼ିବ। ତ ସେମାନଙ୍କର ଆମ ପାଖରୁ ନେବା ଆଉ ଆମେ ତାଙ୍କୁ ଦେବା ଭିତରେ ତ ପଇସାର ଆବଶ୍ୟକତା ବହୁତ ରହୁଛି, ଯେଉଁଟାକି ସେଇଟା ଫୁଲଫିଲ୍ ହେଇପାରୁନି। ତ ତାଙ୍କୁ ସେତିକି ସୁବିଧା ନହେଲେ ସେମାନେ ସେମିତି କାହିଁକି ନେବେ ନା? ଆମକୁ ଯଦି ସେତିକି ଆମକୁ ଯିଏ ନେବ ପ୍ରଫିଟ୍ ନ ଦେବ, ତ ଆମେ ଦେବାଟା ବି ଠିକ୍ ହେବନି। ତ ଆମେ ସେଇ ଡରରେ ଆଣୁନୁ, କାହିଁକିନା ଆମେ ଲସ୍ରେ ପଡ଼ିବା, ଆମକୁ ଲୋନ୍ ବି ସୁଝିବାକୁ ପଡ଼ିବ।
ଚାଲୁ ହେଇପାରୁନି ମାନେ ତାକୁ ଚଲେଇବା ପାଇଁ ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଏସ୍ଏଚ୍ଜି ମାନେ କରିବେ, ଓମେନ୍ ଏସ୍ଏଚ୍ଜି ମାନେ, ଯେଉଁମାନେ ଚାଷୀ ଧାନ ଆଣିଲେ ଯାହାର ଧାନ ଖରାପ ଥିବ ତାକୁ ସେମାନେ ପରିଷ୍କାର କରେଇଦେବେ ଆଉ ଚାଷୀ କିଛି ତା ବାବଦକୁ ପଇସା ଦେବ। ତେଣୁ ସେ ଯେ କିଏ ଓମେନ୍ ଏସ୍ଏଚ୍ଜି ନେବ, ସେ ତ ବହୁତ ଓମେନ୍ ଏସ୍ଏଚ୍ଜି ଅଛନ୍ତି, ସେ ଓମେନ୍ ଏସ୍ଏଚ୍ଜି କିଏ ନେବ ସେ ବାବଦରେ ଆମେ ଡିପିସିଙ୍କୁ ଚିଠି ଲେଖିଥିଲୁ। ଡିପିସି ଗୋଟେ ଟେଣ୍ଡର କରିଥିଲେ, କୌଣସି ଓମେନ୍ ଏସ୍ଏଚ୍ଜି ଇଣ୍ଟରେଷ୍ଟେଡ଼ ହେଲେ ନାହିଁ ନେବା ପାଇଁ। ଓମେନ୍ ଏସ୍ଏଚ୍ଜି ନନେଲେ ଆମେ କାହାକୁ ଦେଇପାରୁନୁ, ରଖିଛୁ।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାଲେଶ୍ୱରରେ ଏହି ମେସିନ୍ର ଆବଶ୍ୟକତା କିମ୍ବା ଉପଯୁକ୍ତ ଭିତ୍ତିଭୂମି ନଥିଲା, ତେବେ କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏହାକୁ କିଣାଗଲା? କାହା ସ୍ୱାର୍ଥରେ ଏହି ଅଯଥା ବ୍ୟୟ କରାଗଲା? ଯଦି ଶୀଘ୍ର ଏହାର ସଦୁପଯୋଗ କରାନଯାଏ, ତେବେ ଅନ୍ୟ ସରକାରୀ ଯୋଜନା ଭଳି ଏହା ମଧ୍ୟ ଦିନେ ଖତ ଖାଇ କବାଡ଼ିବାଲା ହାତକୁ ଯିବ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।